ଯଦି ବକି ଦେଇଛନ୍ତି, ଭୁଲ କରିଛନ୍ତି, ମହାପ୍ରଭୁଙ୍କ ପାଖରେ ଯାଇ କାନଧରି ଭୁଲ ମାଗନ୍ତୁ, ମହାପ୍ରଭୁ ଶାନ୍ତି ଦେବେ, ତାଙ୍କୁ କ୍ଷମା ଦେବେ। କୋଶ୍ଚିନ୍ ହେଉଛି ହେତୁବାଦୀ ଆକ୍ଚୁଆଲି ଏମାନେ କିଏ? ଏ ହେତୁବାଦୀ କିଏ? ମୋର ଜାଣିବା ଭିତରେ ଏମାନେ ହେଉଛନ୍ତି ରାକ୍ଷସ। ଗିଳିବୁ, ଖାଇବୁ, ଆମେ ସମସ୍ତଙ୍କୁ ଖାଇବୁ ଆମେ। ଆକ୍ଚୁଆଲି ଯିଏ ଯାହା ଖାଇବା କଥା ଖାଉ, କାହା ଖାଇବାର ମାନେ କହିବାର ନାହିଁ, ଖାଇବା ଜିନିଷ ଖାଆନ୍ତୁ। କିନ୍ତୁ ଆପଣମାନେ ଖାଇ ଏବଂ ଅନ୍ୟ ଯୁବପିଢ଼ିମାନଙ୍କୁ ଡାକି ଅନ୍ୟମାନଙ୍କୁ କ'ଣ ଶିକ୍ଷା ଦେଲେ? ହେତୁବାଦୀ। ଆଚ୍ଛା, ଆମେ ହେଉଛୁ ଓଡ଼ିଆ, ଆମ ଘର ସଂସ୍କୃତି ଜଗନ୍ନାଥ ମନ୍ଦିର ସହିତ ବାନ୍ଧି ହେଇଛି, ଠାକୁରଙ୍କର ନିର୍ଘଣ୍ଟ ହେଇଛି, ଖଡ଼ି ପାଞ୍ଜିକାରେ ନିର୍ଘଣ୍ଟ ହେଇଛି। ଏଇ ହେତୁବାଦୀମାନେ ଯେଉଁ ଭୁଲ କଲେ, ବେସିକାଲି ମୁଁ ଗୋଟେ ପ୍ରାଇଭେଟ୍ ଚ୍ୟାନେଲରେ ଦେଖିଲି, ମୁଁ ଯାହା ସହୁଥିଲି ସହୁଥିଲି, କିନ୍ତୁ ମୁଁ ଦୁଇଟା ଜିନିଷ ସହିପାରେ ନାହିଁ। ଗୋଟେ ହେଉଛି ଗୋମାତା ଉପରେ ଯିଏ ଅତ୍ୟାଚାର କରେ, ଗାଈଟାକୁ ଯଦି କିଏ ବାଡ଼େଇ ଦିଏ ମୋ ଆଗରେ, ମୋ ଦେହ କ'ଣ ହେଇଯାଏ। ସେକେଣ୍ଡ କଥା, ବ୍ରାହ୍ମଣ ସେ କ'ଣ ବି ହେଉନା କାହାନ୍ତି, ମୋ ଗୁରୁ ହେଉଛନ୍ତି ଅଗ୍ନିହୋତ୍ରୀ ବ୍ରାହ୍ମଣ। ବ୍ରାହ୍ମଣଙ୍କ ଉପରେ ଯିଏ ଆଙ୍ଗୁଠି ଉଠାଏ, ମୁଁ ପୁରା ଏକଦମ ଜଳିଯାଏ, ମୋ ବ୍ଲଡ଼ ପୁରା ଗରମ ହେଇଯାଏ। କାରଣ ବ୍ରାହ୍ମଣମାନେ ହିଁ ସୃଷ୍ଟିକି ରଖିଛନ୍ତି ତାଙ୍କ ମନ୍ତ୍ର ବଳରେ, ତାଙ୍କ ସେବା ବଳରେ। ଅନ୍ୟମାନେ ଭକ୍ତି ବଳରେ ଜଗନ୍ନାଥଙ୍କୁ ବାନ୍ଧିଛନ୍ତି, କିନ୍ତୁ କାହାକୁ ସେବା ଦିଆଯାଇନି ଯେ କାହାକୁ ମନ୍ତ୍ର ଦିଆଯାଇନି, କେବଳ ଅଗ୍ନିକୁ ଶାନ୍ତି କରିପାରିବେ ବ୍ରାହ୍ମଣ। ଇଏ ଯେଉଁ ହେତୁବାଦୀ ବ୍ରାହ୍ମଣଙ୍କ ଏଗେନଷ୍ଟରେ କହିଲେ, ମୁଁ ରିକ୍ୱେଷ୍ଟ କରିବି ସମସ୍ତ ବ୍ରାହ୍ମଣ ସମାଜକୁ, ଏ ହେତୁବାଦୀଙ୍କର ମଲା ମୂର୍ତ୍ତିକିଆ କେହି ଯାଆନ୍ତୁ ନାହିଁ। ଦ୍ୱିତୀୟ କଥା, ଏ ହେତୁବାଦୀଙ୍କ କଥାରେ ଯେଉଁମାନେ ଖାଇଛନ୍ତି ସେଦିନ ମଟନ୍, ଚିକେନ୍, ବିରିୟାନୀ ଯାହା ଖାଇଛନ୍ତି, ଆପଣ କାନଧରି ଭୁଲ ମାଗନ୍ତୁ। ଜଗନ୍ନାଥଙ୍କ ପାଖକୁ ଯାଇ, ମହାପ୍ରଭୁଙ୍କ ପାଖକୁ ଯାଇ ବ୍ରାହ୍ମଣ ସମାଜକୁ ମୁଣ୍ଡିଆ ମାରନ୍ତୁ ମୁକ୍ତିମଣ୍ଡପକୁ। ଆମର ଯେଉଁ 36 ପାଟ ଅଛି, କାହିଁକି ଅଛି? ଏମାନେ ସବୁ ଭ୍ରଷ୍ଟ କରୁଛନ୍ତି। ରାକ୍ଷସ ମଣିଷ କେବେ କେବେ ଦେଖିନାହିଁ। ଏଇମାନେ ଧରା ପଡ଼ିଲେ କଳିଯୁଗରେ ଏଇମାନେ ହେଉଛନ୍ତି ରାକ୍ଷସ। ଆଉ ଏମାନଙ୍କ ପଛରେ ବହୁତ ଷଡ଼ଯନ୍ତ୍ର ଅଛି। ଆମ ହିନ୍ଦୁତ୍ୱକୁ ନଷ୍ଟ କରିବେ, ଆମ ଜଗନ୍ନାଥ ସଂସ୍କୃତିକି ନଷ୍ଟ କରିବେ। ଏମାନଙ୍କୁ ଦଣ୍ଡ ଦେବା ଦରକାର। ଆଗାମୀ ଯେଉଁ ଚନ୍ଦ୍ରଗ୍ରହଣ ଆସୁଛି, ସମସ୍ତେ ସଜାଗ ହେବା ଦରକାର। ଏ ହେତୁବାଦୀମାନେ ଯେଉଁଠି ଯେଉଁଠି ଖାଇବାକୁ ଦେଉଥିବେ, ତାଙ୍କୁ ବିରୋଧ କରନ୍ତୁ। ଏବଂ ସରକାରଙ୍କୁ ନିବେଦନ, ଆମ ସଂସ୍କୃତିକି ଯେଉଁମାନେ ନଷ୍ଟ କରୁଛନ୍ତି, ପରମ୍ପରାକୁ ନଷ୍ଟ କରୁଛନ୍ତି, ଏମାନଙ୍କ ପାଇଁ ଦଫା ଲଗାନ୍ତୁ। ଏମାନେ ନହେଲେ ଆଗାମୀ ଯୁବପିଢ଼ି ସମାଜକୁ ଏମାନେ ନଷ୍ଟ କରିବେ, ଭ୍ରଷ୍ଟ କରିବେ। ଏବଂ ଏମାନଙ୍କୁ ଯେହେତୁ ଜଣେ ସିନିୟର ପର୍ସନ୍, ମୁଁ ତାଙ୍କୁ ଦେଖିଲି ଟିଭିରେ, ସେ ଏତେ କଥା କହୁଥିଲେ, ଜଣେ ପ୍ରଫେସର, ଏମାନେ ପାଠ ଉପରେ ଡିଗ୍ରୀ କରିଛନ୍ତି, ଜ୍ଞାନ ହେଉଛି ଜିରୋ। ଯଦି ଜ୍ଞାନ ଥାନ୍ତା କେବେ ହେଲେ ଏସବୁ ବକନ୍ତେ ନାହିଁ। ଯଦି ବକି ଦେଇଛନ୍ତି, ଭୁଲ କରିଛନ୍ତି, ମହାପ୍ରଭୁଙ୍କ ପାଖରେ ଯାଇ କାନଧରି ଭୁଲ ମାଗନ୍ତୁ, ମହାପ୍ରଭୁ ଶାନ୍ତି ଦେବେ, ତାଙ୍କୁ କ୍ଷମା ଦେବେ, ସମସ୍ତେ ଭଲ ଆସିବେ। କିନ୍ତୁ ଏମାନେ ଯେଉଁ ଆପଣମାନେ ବି ହେତୁବାଦୀ କଥାରେ ଯେଉଁମାନେ ବିଶ୍ୱାସ କରୁଛନ୍ତି, ଯେଉଁମାନେ ହେତୁବାଦୀକୁ ଆପଣ ସହଯୋଗ କରୁଛନ୍ତି, ଆପଣ ରିକ୍ୱେଷ୍ଟ, ଏମାନେ ହେଲେ ରାକ୍ଷସ, ଗିଳିବେ, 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 ସମସ୍ତଙ୍କୁ ଭ୍ରଷ୍ଟ କରିବେ। ଏମାନେ ରାକ୍ଷସ ଗଣ। ଯାହା ଆପଣମାନେ ସବୁ, ଆମେ ହେଉଛୁ ମହାପ୍ରଭୁଙ୍କ ଜଗନ୍ନାଥଙ୍କର ଆଶୀର୍ବାଦରୁ ଆମେ ସବୁ ଓଡ଼ିଆରେ ସବୁ, ମାନେ ଆମ ଠାକୁର ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ, ତାଙ୍କର ନିର୍ଘଣ୍ଟ ସମୟ ଅଛି। ଏମାନେ ଯେଉଁ ଆସିଛନ୍ତି, ଏମାନେ ହେଉଛନ୍ତି ପର୍ଟିକୁଲାର, ଆପଣଙ୍କୁ କହିଲି, ଏମାନେ ରାକ୍ଷସ। ଏମାନେ ନଷ୍ଟ କରିବେ, ଭ୍ରଷ୍ଟ କରିବେ। ମଣିଷ ଭିତରେ ତାଙ୍କ ରାକ୍ଷସ ବସିଛନ୍ତି। ଏମାନଙ୍କୁ ସମୟ ଆସିଛି ଉଚିତ ଶିକ୍ଷା ଦେବା। ଏମାନଙ୍କୁ ଆମେ ଉଚିତ ଶିକ୍ଷା ଦେବା ଏବଂ ଏମାନଙ୍କ ପାଇଁ କ୍ଷମାର ପ୍ରାର୍ଥନା ହେଉଛି। ଏମାନେ ବଡ଼ ଦାଣ୍ଡକୁ ଯିବେ, ମହାପ୍ରଭୁଙ୍କୁ ଦର୍ଶନ କରିବେ, ମୁକ୍ତି ମଣ୍ଡପରେ ଭୁଲ ମାଗିବେ। ଏବଂ ଯେଉଁମାନେ ଖାଇଛନ୍ତି, ଏସବୁ ଭୁଲ କରିଛନ୍ତି, ପ୍ରଲୋଭନରେ ପଡ଼ି ଭୁଲ କରିଛନ୍ତି, ସେମାନେ ଆଜ୍ଞା ଟିକେ ଶାଳଗ୍ରାମ ପାଣି ପାଆନ୍ତୁ, ପଞ୍ଚଗବ୍ୟ ଟିକେ ପାଆନ୍ତୁ, ଆପଣଙ୍କୁ ଶାନ୍ତି ମିଳିବ। ନହେଲେ ଆଗାମୀ ପିଢ଼ିରେ ଆପଣଙ୍କ ବଂଶ ଧ୍ୱଂସ ହେବ, ପାଣି ଦେବାକୁ କେହି ନଥିବେ, ପିତୃପୁରୁଷ ପାଣି ପାଇବେ ନାହିଁ, ଆପଣ ଧ୍ୱଂସ ହେଇଯିବେ, ଆପଣଙ୍କ ପରିବାର ଧ୍ୱଂସ ହେଇଯିବ। ଆପଣ ଯାହା ଭୁଲ କରିଛନ୍ତି, ଯଦି ହେତୁବାଦୀଙ୍କ କଥାରେ କିଛି ଭୁଲ କରିଛନ୍ତି, ଯାଇ କ୍ଷମାର ସାଗର ବସିଛନ୍ତି ବଡ଼ ଦାଣ୍ଡରେ, ତାଙ୍କୁ ଟିକେ ଭୁଲ ମାଗନ୍ତୁ। ଆଉ ହେତୁବାଦୀମାନଙ୍କୁ ଚେତେଇ ଦେଉଛୁ, ଆଗକୁ ଅଛି କାର୍ତ୍ତିକ ପୂର୍ଣ୍ଣିମା, ଚନ୍ଦ୍ରଗ୍ରହଣ। ଚନ୍ଦ୍ରଗ୍ରହଣ ଯଦି ଏସବୁ କଲେ କିଛି, ଆମେ ଆପଣଙ୍କୁ ଜବାବ ସେଇଠି ସିଧା ଦେବୁ। ଆପଣଙ୍କୁ ଦୟାକରି ହାତ ଯୋଡ଼ୁଛୁ, ଏସବୁ କରନ୍ତୁ ନାହିଁ, ହେତୁବାଦୀ କଥାରେ ପଡ଼ନ୍ତୁ ନାହିଁ, ହେତୁବାଦୀକୁ ବାଏ ବାଏ। ଜୟ ଜଗନ୍ନାଥ। ଆଜ୍ଞା, ସେଇଟା ହେଉଛି ସାମ୍ବାଦିକଙ୍କ, ଠିକ୍ ଅଛି, ସାମ୍ବାଦିକ ସେଇଟା ଆମେ ପ୍ରଥା ଅଛି। ଅନ୍ଧବିଶ୍ୱାସ ଆମେ କହୁନୁ, ଅନ୍ଧବିଶ୍ୱାସ ବି ଆମେ ଯାଉ, ଆମେ ଅନ୍ଧବିଶ୍ୱାସକୁ ପ୍ରଶ୍ରୟ ଦେଉନୁ। କିନ୍ତୁ ଏଇଟା ଯେଉଁ ନୀତି ନିୟମ, ରୁଲ୍ ଆଣ୍ଡ ରେଗୁଲେସନ୍, ଏଇଟା ହେଉଛି ନିର୍ଘଣ୍ଟ ହେଇଛି, ଆଜି ନୁହେଁ। ଏ ଯେବେଠାରୁ ଜଗନ୍ନାଥ ମନ୍ଦିର ହେଇଛି, ମହାପ୍ରଭୁ ଯେବେ ହେଇଛନ୍ତି, ଗୋଟେ ବାଡ଼ବତା ଅଛି, ସେ ଭିତରେ ଆମେ ଚଳିବା। ଆମ ବାଡ଼ବତାକୁ ଯଦି ଆମେ ଡେଇଁବା, ଆମେ ମରିବାନି? ନିଶ୍ଚିତ ମରିବା। ତାପରେ ଗୋଟିଏ କଥା, ବ୍ରାହ୍ମଣ ଉପରକୁ ତମର ରାଗ କାହିଁକି? ବ୍ରାହ୍ମଣମାନଙ୍କ ଉପରୁ ରାଗ କାହିଁକି? ତମେ ବ୍ରାହ୍ମଣମାନଙ୍କୁ କହିବାକୁ କିଏ? ଜ୍ୟୋତିର୍ବିଦମାନଙ୍କୁ କହିବାକୁ କିଏ? ତମେ ହେତୁବାଦୀ କିଏ? ସେ ତମର ହେତୁ ମାନେ ତମର ମୁଣ୍ଡ ପାଗଳା ହେଇଯାଇଛି।
ତମେ ପାଗଳ, ଅନ୍ୟକୁ କାମୁଡ଼ୁଛ, ତାକୁ ବି ପାଗଳ କରିଦେବ। ଆପଣମାନେ ଚେତି ହେଇଯାଆନ୍ତୁ ହେତୁବାଦୀ। ଏସବୁ ଅନ୍ୟାୟ ଅତ୍ୟାଚାର ଆପଣ ଯଦି କରିବେ, କେହି ବି କିଛି ନ କଲେ ଉପରେ ଯିଏ ବସୁଛି ଗଣନା କରୁଛି, ଆପଣଙ୍କ ବଂଶକୁ ଆଗକୁ ସେ ବଢ଼େଇ ଦେବନି। ଆଉ ଏହାର କଡ଼ା ଜବାବ ଆମ ଯୁବ ସମାଜ ଆପଣଙ୍କୁ ଦେବେ। ଯଦି କିଛି ଅସୁବିଧା ହୁଏ, ମାନେ କାର୍ତ୍ତିକ ମାସ ଆସୁଛି, ସେ ଚନ୍ଦ୍ରଗ୍ରହଣ ପଡ଼ୁଛି, ଯଦି ଆପଣ ଏମିତି ବଣ୍ଟା କୁଣ୍ଟା କଲେ, ଯାହା କଲେ, ଆପଣଙ୍କୁ ଶାସ୍ତି ବହୁତ ଲୋକ ଦେବେ। ଯଦି କେହି ଶାସ୍ତି ନ ଦେବେ, ମହାପ୍ରଭୁ ଜଗନ୍ନାଥ ଯେଉଁ ବସିଛନ୍ତି ଏମିତି ଶାସ୍ତି ଦେବେ ତାର ଆୱାଜ ନଥିବ। ଆପଣ ଆଜିଠାରୁ କ୍ଷମା ପ୍ରାର୍ଥନା ମାଗି ପଳାଇ ଆସନ୍ତୁ, ଓହରି ଯାଆନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ଆମ ଧର୍ମ, ଆମ ହିନ୍ଦୁ ଧର୍ମ, ଆମେ ତ ସମସ୍ତେ ସବୁ ଧର୍ମ ପ୍ରତି ସମାନ, ଆମେ ଭାରତୀୟ, କିନ୍ତୁ ଆମେ ନୀତି ନିୟମରେ ରହିବା, ଅନୀତି ଭିତରେ ପଶିବା ନାହିଁ। ସେ ଯେଉଁ ନୀତି ନିୟମକୁ ଆପଣ ଭାଙ୍ଗୁଛନ୍ତି, ଆପଣ ତ ମରିବେ, ଅନ୍ୟ ଜଣଙ୍କୁ ପ୍ରବର୍ତ୍ତେଇକି ତା ବଂଶକୁ ଧ୍ୱଂସ କରିଦେବେ। ଆପଣ କମ୍ପ୍ଲିଟଲି ନର ରାକ୍ଷସ।